ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ନୂଆ ନୂଆ ହେଲା ଲଭ୍ ଷ୍ଟୋରି 3ର ପାର୍ଟ 3ର ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ଆପଣମାନେ ଲଭ୍ ଷ୍ଟୋରି 1 ଆଉ 2ରେ ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି, ବହୁତ ମାନେ ସପୋର୍ଟ ଦେଇଛନ୍ତି, ବହୁତ ଭ୍ୟୁ ଆସିଛି, ବହୁତ ଲାଇକ୍ ଆସିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ହି ଧନ୍ୟବାଦ। ତ ହୋପ୍ କି ପାର୍ଟ 3ରେ ଆପଣମାନେ ସେମିତିଆ ଲଭ୍ ସପୋର୍ଟ ଆମକୁ କରିଚାଲନ୍ତୁ, ତାକି ଆମେ ଲଭ୍ ଷ୍ଟୋରି ଭିଡ଼ିଓଟାକୁ ଆହୁରି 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 ଉପରକୁ ନେଇଯିବୁ। ତ ଚାଲନ୍ତୁ, ପାର୍ଟ 3 ଷ୍ଟାର୍ଟ କରିବା। ତ 3 ଷ୍ଟାର୍ଟ କରିବା ପୂର୍ବରୁ 2ରେ ଆମ କେତେ ପର୍ଯ୍ୟନ୍ତ ଥିଲେ, ସେଇଟା କହିବେ ମିଷ୍ଟ୍ରେସ୍ ମାମା।
ତ ଆମେ ଥିଲେ ଯେ ସିଏ ଆମର ଗୋଟେ ମାନେ ଗୋଟେ ସିନ୍ଟେ କ୍ରିଏଟ୍ ହେଲା, ଆମେ ହଁ, ତ ଘର ଲୋକ ଦେଖିଦେଲେ।
କି ଘର ଲୋକ ଦେଖିଦେଲେ।
ତାପରେ ଆମେ ମାନେ ମୁଁ ପଳେଇଲି ଆଣ୍ଡ ଇଏ ବି ପଳେଇଲେ। ଆଣ୍ଡ ନର୍ଭସରେ ଇଏ କିଛିଟା ଭୁଲ କଥା କହିଦେଇଥିଲେ ଆଣ୍ଡ କିଛିଟା ମାନେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ହେଇଯାଇଥିଲା, ହଁ।
ବଟ୍ ତାପରେ
ତାପରେ ଧୀରେ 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 ସେଟା ରେକ୍ଟିଫିକେସନ୍ ହେଇଗଲା। ତ ସେଇଦିନ ସିଏ ପଳେଇଲା ଘରକୁ, ମମିଙ୍କ ସହିତ ବସି ଘରକୁ ପଳେଇଲା। ଆଉ ମୁଁ ସେଇଠି ଠିଆ ହେଇଗଲି, ଠିଆ ହେଇକି ରହିଗଲି। ଆଉ ମୁଁ ଭାବିଲି କି କାଶ ମାନେ କାଳେ କେସ୍ଟା ଘରକୁ ପଳେଇବ, କାଳେ ମୋ ଘର ଲୋକ ସମସ୍ତେ ଜାଣିଯିବେ, କାଳେ ମାନେ ଆପଣ ଜାଣିଥିବେ, ଘର ସେତେବେଳେ ଜାଣିଗଲା ମାନେ ସେଟା ମହାଭାରତ। ତ ତୁ ପାଠ ପଢ଼ିବାକୁ ଯାଉଛୁ, ସକାଳୁ ପାଠ ନ ପଢ଼ିକି ଏଇ କାମ କରୁଛୁ, ସେଇ କାମ କରୁଛୁ, ସେଇ କାମ କରୁଛୁ, ତ ଅଗରା ବଗେରା ଦୁନିଆ କଥା। ସେଥିପାଇଁ ମୁଁ ବହୁତ ନର୍ଭସ୍ ହେଇଥିଲି। କିନ୍ତୁ ଠାକୁରଙ୍କ ଦୟାରୁ ସେଇ ଜିନିଷ ହେଲାନି ମୋ ସହିତ। ତ ଆଙ୍କ ଘରେ ଇଏ ଯାଇଥିଲା ଘରେ, ତାପରେ ଘରର ସିନ୍ କେମିତି କ୍ରିଏଟ୍ ହେଲା ସିଏ କହିବ।
ହଁ, ତ ମୁଁ ଯେତେବେଳେ ଘରକୁ ଗଲି, ତ ଘର ଲୋକ ଓବିୟସଲି ପଚାରିବେ ଯେ କ'ଣ ହେଲା, କାହିଁକି ତୁ ମାନେ ଏମିତି ଭୁଲଭାଲ କଲୁ।
ଭୁଲ ଭାଲ କଲୁ।
ତ ଯେତେବେଳେ କହିଲେ, ତ ମୁଁ ସେତେବେଳକୁ ଆକ୍ଚୁଆଲି ମୁଁ ହେଇଥିଲେ କ'ଣ ସେଠି ମେ ବି ମୁଁ ନର୍ଭସରେ କିଛି ମିଛ କଥା କହିଦେଇଥାନ୍ତି। ବଟ୍ ମୁଁ କ'ଣ କଲି ନା, ସେଇଠି ଗୋଟେ ଜିନିଷ ଯେଉଁଟାକି ମୋ ଘର ଲୋକଙ୍କୁ ବହୁତ ଭଲ ଲାଗିଲା ଯେ ମୁଁ ସେଇଠି ସବୁ ସତ କଥା ମାନେ କହିଦେଲି।
ତ ଏମିତି ହେଲା କି प्यार किया तो निभाना, ମାନେ ସେଇ ଷ୍ଟାଇଲର ହେଇଗଲା। ମାନେ ଭଲ ପାଇଛି ମାନେ ତାକୁ ମାନେ ଅନ୍ତିମ ସ୍ଥାନ ପର୍ଯ୍ୟନ୍ତ ନେଇକି ଯିବି। ତ ସେଇ ଜିନିଷ ତା ମନରେ କ୍ରିଏଟ୍ ହେଇଗଲା। ମାନେ ସେ ଦେଖିଦେଇଥିବ ବୋଧେ କେଉଁ ମୁଭି ଫୁଭି ଗୋଟେ, ସେଥିପାଇଁ।
ନା, ଆକ୍ଚୁଆଲି ତାପରେ ମୁଁ ମୋ ମନରେ ଆସିଲା କି ନାଇଁ, ମୁଁ ଏଇଠି ଲୁଚେଇବିନି।
ମୁଁ ସବୁ ଜିନିଷ ସତ କହିକି କ୍ଲିୟର କରିଦେବି।
ତ ସବୁ ମାନେ ସେତେବେଳକୁ ଯେତେବେଳେ ପଚାରିଲେ, ମୁଁ ସବୁ ସତ କଥା କହିଲି କି ନାଇଁ, ମୁଁ ଆକ୍ଚୁଆଲି ୟାଙ୍କୁ ପସନ୍ଦ କରେ ଆଣ୍ଡ ମୁଁ ରହିବାକୁ ଚାହୁଁଛି। ତ ମୋତେ ସେଠୁ ମୋ ଘର ଲୋକ କହିଲେ, ଆଚ୍ଛା ଠିକ୍ ଅଛି, ଯଦି ତୁ ମାନେ ଇଏ ମାନେ କିଛି ତୋର ମନରେ ଅଛି କି ପସନ୍ଦ କରୁଛୁ, ଆଉ ୱାନ୍ସ ଯଦି ତୁ ଜଣକୁ ପସନ୍ଦ କରୁଛୁ, ତ ତାକୁ ତ ମନରୁ ବାହାର କରିହେବନି ନା। ତ ମୋ ଘର ଲୋକ ବହୁତ ସପୋର୍ଟିଭ।
ବାହାର କଲେ ବି ବହୁତ ଡିଷ୍ଟର୍ବାନ୍ସ ହେବ, ଝିଅର ଡିଷ୍ଟର୍ବାନ୍ସ, ପୁଅର ଡିଷ୍ଟର୍ବାନ୍ସ, ଫ୍ୟାମିଲି ଲୋକଙ୍କ ଡିଷ୍ଟର୍ବାନ୍ସ, ବହୁତ ଡିଷ୍ଟର୍ବାନ୍ସ।
ତାପରେ ପୁଣି ପଢ଼ା ଲାଇଫ୍, କ୍ୟାରିୟର, ବହୁତ ଜିନିଷ ଡିଷ୍ଟର୍ବାନ୍ସ ହେବ। ବଟ୍ ମୋ ଘର ଲୋକ ବହୁତ ସପୋର୍ଟିଭ ଆଉ ଏଇ ଜିନିଷରେ ମୋତେ ବହୁତ ହି ସପୋର୍ଟ କଲେ। ଆଣ୍ଡ ଯେଉଁଥିପାଇଁ କି ମୋତେ ଘରେ କହିଲେ କି ତୁ ଯଦି କଥାବାର୍ତ୍ତା କରିବାର ଅଛି, ତ ତୁ ଘରୁ ହିଁ କର, ମାନେ ଫୋନ୍, ମାନେ ଥ୍ରୋ ଫୋନ୍ କର, କଥା ହ। ତ ମୁଁ ତାଙ୍କୁ
କିନ୍ତୁ ବାହାରେ ଏଇ ଜିନିଷଟା ମାନେ ପବ୍ଲିସିଟି ପାଇଁ ମାନେ ପବ୍ଲିଶ କରନି କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛୁ, ଆମେ ଦୁଇ ଜଣ ଦୁଇ ଜଣ କେୟାର କରୁଛୁ, ବାହାରେ ହାତ ଧରା ଧରି ହେଇକି ବୁଲିବୁ କି ବାହାରେ ଅଲଗା କିଛି ସିନ୍ କ୍ରିଏଟ୍ କରିବୁ। ସେଇ ଜିନିଷଟା ଆଙ୍କ ଘର ଲୋକ ଚାହିଁଲେନି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଭଲ ଲାଗିଥିଲା।
ମୁଁ ସେଦିନ ସନ୍ଧ୍ୟା ବେଳକୁ ୟାକୁ ସେଠୁ କଲ୍ କଲି ମୋ ନମ୍ବରରୁ। ସୋ ୟାକୁ
ତ ମୁଁ ସେ ରିଆକ୍ସନଟା କହିବି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୋର ପୁରା ଫାଟିକି ଥିଲା। ମୁଁ ଭାବିଲି ଭାଇ, ଆମ ଘର ଲୋକ ଜାଣିଯିବେ, ଏମିତି ହେବ, ସେମିତି ହେବ, ସେମିତି ହେବ। କିନ୍ତୁ ବାକି ଠାକୁରଙ୍କ ଦୟାରୁ କିଛି ହେଇନଥିଲା। ଆମେ ସେଦିନ ସନ୍ଧ୍ୟାବେଳେ ମୋତେ ଗୋଟେ ଫୋନ୍ ଆସିଲା। ମୋର ଗୋଟେ ଫୋନ୍ଟା ଥିଲା, ଛୋଟ ଫୋନ୍ଟା ସେତେବେଳେ, ନା କ୍ୟାମେରା ନା କିଛି ନାହିଁ, କିପ୍ୟାଡ଼୍ ବାଲା ଫୋନ୍। ତ ସେତେବେଳେ ମୋତେ ଫୋନ୍ ଆସିଲା ଗୋଟେ ଅନନୋନ୍ ନମ୍ବରରୁ।
ତ ନା, ମୁଁ ଆଉ ଗୋଟେ କଥା କହୁଛି। ତ ମୁଁ ଆକ୍ଚୁଆଲି ନମ୍ବରଟା କେମିତି ଜାଣିଲି? ଆମର ତ ସେତେବେଳେ ଫୋନ୍ରେ କଣ୍ଟାକ୍ଟ କିଛି ନଥିଲା। ବସ୍ ଗୋଟିଏ ଥର ହିଁ
କିଛି ନଥିଲା। ସକାଳେ ଦେଖାହେବ।
ତ ସେଇ ଯେଉଁ କଣ୍ଟାକ୍ଟ ଥିଲା, ସେଇ ଟାଇମ୍ରେ ଆମର ଫୋନ୍ କି ତ ଇଏ ବସ୍ ମୋର ଖାଲି ଗୋଟେ ଥର ମୋତେ ଇଏ ତାଙ୍କ ନମ୍ବରଟା ଦେଇଥିଲେ।
ସେୟାର କରିଦେଇଥିଲି। ସେଟା ବି ମୋ ନମ୍ବର ନଥିଲା, ସେଟା ମାନେ ମୋର ଫ୍ରେଣ୍ଡର ନମ୍ବର, ତାପରେ ମୋ ନମ୍ବର ହେଲା।
ହଁ, ତ ସେ ଯେତେବେଳେ ନମ୍ବରଟା ଦେଇଥିଲେ, ମୁଁ ସେଇ ନମ୍ବର ଥ୍ରୁରୁ ହିଁ ତାଙ୍କୁ ଫୋନ୍ କଲି ସେଠୁ। ତ ଏବେ କଣ୍ଟିନ୍ୟୁ କର।
ତ ମୋତେ ଫୋନ୍ ଆସିଲା, ହ୍ୟାଲୋ। ମୁଁ କହିଲି ହଁ, ହ୍ୟାଲୋ, ଆଉ ଜାଣିପାରୁଛ? ପୁରା ଧୀରେ ଧୀରେ ଟୋନ୍, ପୁରା ମାନେ ଲାଉଡ଼ ସ୍ପିକର ଦେଲେ ହିଁ ଟୋନ୍ଟା ଶୁଭାଯିବ, ନହେଲେ ଶୁଭାଯିବନି। ତ ସେମିତିଆ ଟୋନ୍ରେ ମୁଁ କହିଲି ନା, କିଏ? ତ ମୁଁ ସେତେବେଳକୁ 85 80% କ୍ଲିଅର୍ ହେଇଯାଇଥିଲି କି ନା ଇଏ ମାମା, କାରଣ ଆମର ଯେହେତୁ ଘରେ ଦେଖା ହେଇଯାଇଛି, ମାନେ ଘରେ ଦେଖିଦେଇଛନ୍ତି, ତ ସେଥିପାଇଁ ବାହାରେ ଦେଖିବାଟା ଏବେ କିଛି ଦିନ ପାଇଁ ବନ୍ଦ ହେଇଯିବ। ମୋର ପଏଣ୍ଟ ଅଫ୍ ଭ୍ୟୁ ଯେଉଁଟା ଥିଲା, ତ ବନ୍ଦ ହେଇଯିବ। ସେଥିପାଇଁ ଆଇଦର ଇଏ ଫୋନ୍ରେ ସେଥିପାଇଁ ମୋତେ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛି। ତ ମୁଁ କହିଲି, ହଁ ହଁ, କୁହ। ତ ତାପରେ ଧୀରେ ଧୀରେ କଥାବାର୍ତ୍ତା ହେଲା, ହଁ ଏମିତି ସେମିତି ସେମିତି। ତାପରେ ସିଏ ସେଇଦିନ ଫୋନ୍ କରି କହିଲା, ନାଇଁ ଘରେ ଆମର ଏମିତି ଏମିତି କହିଲେ କି ବାହାରେ କେଉଁଠି ଦେଖା ହେବନି। ମୁଁ କହିଲି, ଭଲ କଥା, ବାହାରେ କେଉଁଠି ଦେଖା ହେବନି, ଆଉ ଯଦି କଥା ହେବ ତାହେଲେ ଫୋନ୍ରେ ହିଁ କଥା ହେବ। ତ ଫୋନ୍ରେ କଥା ହେଲୁ ଧୀରେ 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 ଧୀରେ। ତାପରେ କ'ଣ ହେଲା ନା, କଥା ହେଇସାରିଲା ପରେ ସେ ମାନେ ମୋତେ କହିଲା କି ଏଇ ଦିନ ହିଁ ମାନେ ସିଏ କହିଲା ନା, ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଆମେ ଏଇ 2 ଜଣ ହିଁ ବାହାରେ ଦେଖା କରିବୁ, ବାହାରେ ଆମର ମିଟଅପ୍ ହେବ। ତ ସେଇ ଜିନିଷ ଫୋନ୍ ଥ୍ରୁରେ ହେଇଗଲା, ଯାହାକି ବାହାରେ ହେଉଥିଲା ସେଇଟା ଫୋନ୍ ଥ୍ରୁରେ ହେଇଗଲା।
ତ ଆମେ ଧୀରେ ଧୀରେ ତାପରେ ମାନେ ମୋ ଘରେ ବି ମୋତେ ଆକ୍ଚୁଆଲି କହିଥିଲେ କି ତୁ ଆଗ ଏତେ ବଡ଼ ମାନେ ଭାବିବା ଆଗରୁ, କିଛି ଷ୍ଟେପ୍ ନେବା ଆଗରୁ ଆଗ ପିଲାଟାକୁ ଜାଣେ।
ଜାଣେ, ଶୁଣ। ତାପରେ ହଁ, ସେଇଟା ସମସ୍ତଙ୍କ ଝିଅଙ୍କ ଘର, ଆପଣ ଜାଣିଥିବେ, ଝିଅଙ୍କ ଘର ଯାହା ବି ହେଲେ ଡରିବେ।
ତ
ତ ଏମିତି ବହୁତ ଦିନ ଚାଲିଲା। ଚାଲିଲା ପରେ ଗୋଟେ ଦିନ, କେତେ ଦିନ ଆଉ ଲୁଚି ଲୁଚି ମୁଁ ରହିଥାନ୍ତି? ତାଙ୍କ ଘରେ ଜାଣି ଯାଇଥିଲେ, ପାଖାପାଖି ହେଇଯାଇଥିଲା ମାସେ 2 ମାସ। ତ ଆମ ଘରେ ତ ଜାଣିବାର ଥିଲା। ଗୋଟେ ଦିନ ଏମିତି ହେଇଛି କି ମୋ ମା ଇଭିନିଂ ୱାକ୍ରେ ଆସେ, ବାଣୀବିହାର ଭିତର ସାରା, ମାନେ ଭିତରେ ଇଭିନିଂ ୱାକ୍ କରେ। ତ ସିଏ ସେଇଦିନ ଇଭିନିଂ ୱାକ୍ରେ ଆସିଛି ଆଉ ମୁଁ ବସିଛି ସେ କଲଭର୍ଟ ଉପରେ, ଯେଉଁ ପୂର୍ବବାଲା କଲଭର୍ଟ, ସେଇଠି ବସିଛି। ଫୋନ୍ରେ ଆମର ଆଗରୁ କଥା ହେଇଯାଇଛି କି ମାମା ସେପଟେ ଆସିବ ଆଉ ଆମର ଗୋଟେ ମାନେ ନର୍ମାଲ୍ ଗୋଟେ ମିଟଅପ୍ଟା ହେବ। ତ ମାମା ଆସିଛି, ମାନେ କ'ଣ କହିବି, ଭଗବାନଙ୍କ ଦୟା କି କ'ଣ, ମାନେ କୋଇନ୍ସିଡେନ୍ସ, ମୋ ମା ଆସିଛି ମାମା ପଛପଟେ ଚାଲିକି। ମାମା ଜାଣିନି ମୋ ମାଆକୁ, ମା ଜାଣିନି ମୋ ମାମାକୁ, ମା ଜାଣିନି ମାମାକୁ। ତ ମା ଆସିଲା ଚାଲି ଚାଲି, ମୁଁ ଦେଖିନି ମାଆକୁ, ମୁଁ ଅନେଇଛି ମାମାକୁ। ମାମା ଚାଲିକି ପଳେଇଲା। ତାପରେ ମା ତା ପଛପଟେ। ଭାଇ, ମୁଁ ଦେଖିକି ମାନେ ଏମିତି ମୁଁ ଦେଖି କ'ଣ ହେଇଗଲା। କିନ୍ତୁ ଆକ୍ଚୁଆଲି ମା ଜାଣିନଥିଲା। କିନ୍ତୁ ମା ଆଗରେ ଛୁଆର ସତଟା କେତେ ଲୁଚି ପାରିବ? ତ ମା ମୋତେ କିଛି କହିଲାନି। ସେତେବେଳେ ଗୋଟେ ଟାଇପ୍ର ଅନେଇଲା। ସେ ଯେଉଁ ଟାଇପ୍ର ଅନେଇଲା, ମୁଁ ସେତେବେଳେ ଭାଇ ମୁଁ ଜାଣିଦେଲି ମା ଜାଣିଗଲା। ଘରକୁ ଆସିଲି, ଘରେ ପଚାରିଲା, ଘରେ ମା ପଚାରିଲା, କହିଲା ସେଠି କ'ଣ କରୁଥିଲୁ? ମୁଁ କହିଲି, ମା, ଏମିତି ନାହିଁ, କିଛି ନାହିଁ, ବସିଥିଲି। ତ ମାଆକୁ କେତେ ଲୁଚେଇ ହେବ? ମା କହିଲା, ସତ କଥା କହ, ସତ କଥା କହ, ସେଥିପାଇଁ ସେଠି କ'ଣ ପାଇଁ ବସିଥିଲୁ? ମୁଁ କହିଲି, ନା ମା, ଏମିତି ସେମିତି ସେମିତି। କହିଲା, ମୋତେ ତୋତେ ଆଉ କିଛି ଅଲଗା ଜଣା ପଡ଼ିଲା? ମୁଁ କହିଲି, ନା ମା, ଅଲଗା କିଛି ନାହିଁ। ତ ମା ଜାଣିଦେଲା। କହିଲା, ଆଉ ସେଇ ଝିଅଟା କିଏ? ମୁଁ ରହ ପତା ଲଗାଉଛି। ମୁଁ କହିଲି, ପତା କ'ଣ ଲଗେଇବୁ? ଏମିତି ସେମିତି ମୁଁ ତାକୁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଉଛି। ଆମ ତାଙ୍କ ଘରେ ଜାଣିଦେଇଛନ୍ତି, ଆମ ଘରେ ଜାଣିବା ବାକି ଥିଲା, ତୁ ତ ଜାଣିଦେଲୁ, ବାକି ସବୁ ଦାୟିତ୍ୱ ତୋ ଉପରେ। ତୁ କେମିତି ବାପାଙ୍କୁ କନଭିନ୍ସ କରିବୁ, ତୁ କେମିତି କ'ଣ କରିବୁ, ମୁଁ ଜାଣିନି ଭାଇ, ତୋ ଉପରେ ସବୁ। କହିଲା, ହଉ ଠିକ୍ ଅଛି। ତାପରେ କ'ଣ ହେଲା ନା, ଗୋଟେ ମାନେ ବହୁତ ବଡ଼ ଟୁଇଷ୍ଟ, ମାନେ ଷ୍ଟୋରିରେ ବହୁତ ବଡ଼ ଟୁଇଷ୍ଟ। ମୋ ମା ଆକ୍ଚୁଆଲି ଡେଥ୍ ହେଇଗଲାଣି 2013ରୁ। ତ ସେତେବେଳେ ସିଏ ଥିଲା ମାନେ ଗୋଟେ କ'ଣ କହନ୍ତି, ଯେଉଁ ତାକୁ ରୋଗ ହେଇଥିଲା, କ୍ୟାନ୍ସର ହେଇଥିଲା ଆକ୍ଚୁଆଲି, ଥାଇରଏଡ଼ କ୍ୟାନ୍ସର। ଦେନ୍ ଏଇଟା ଆଫେକ୍ଟ କରିଗଲା ଲଙ୍ଗସକୁ। ତ ସେଇ ଟାଇମ୍ରେ କ'ଣ ହେଲା ନା, ମା କ'ଣ କହିବି, ମା ବାପାଙ୍କୁ କହିଲା। ଆଉ ଦିନେ ଆମେ ସନ୍ଧ୍ୟାବେଳେ ବସିଥାଉ, ମା ବାପାଙ୍କୁ କହିଲା, ଆଉ ତୁମ ପୁଅ ଝିଅ ଦେଖିଲାଣି। ବାପା, ମୁଁ ନ ମୁଁ ମୁଁ ଥିଲି, ବାକି ମୁଁ ଆର ଘରେ ଥିଲି, ବାପା ମା ଏ ଘରେ କଥା ହେଉଥିଲେ। ଝିଅ ଦେଖିଲାଣି। ତ ବାପା କହିଲେ, କ'ଣ ଝିଅ ଦେଖିଲାଣି? ସିଏ ଛୋଟ ପିଲାଟା, କ'ଣ ଝିଅ, ଏଇଟା ସିଲି ମିଷ୍ଟେକ୍, ଏଗୁଡ଼ା ସେ ତା ବୟସ ଏଇଆ, ସେ ଏମିତି କରୁଥିବ, କରିଦେଇଥିବ। ବାପା କହିଲେ, ମା କହିଲା, ନାଇଁ, ସେ ଆକ୍ଚୁଆଲି ଟ୍ରୁଲି ଲଭ୍ କରୁଛି। ବାପା କହିଲେ, ହଁ ଠିକ୍ ଅଛି, ମୁଁ କଥା ହେଉଛି ତାଙ୍କ ସହିତ। ତାପରେ କ'ଣ ହେଲା ନା, ଦିନେ ଏମିତି ମା ଇଏ ଆସିଥିଲା ଆମ କଲୋନୀରେ, ଗୋଟେ ଟେଲର ଥିଲେ, ଟେଲର ଆଣ୍ଟି ଥିଲେ।
ମୁଁ ତାଙ୍କୁ ଡ୍ରେସ୍ ଦେବାକୁ ଯାଏ।
ଡ୍ରେସ୍ ଦେବାକୁ ଆସିଥିଲେ। ତ ମା ସେଠି ଦେଖିଲା ଆକୁ। ଦେଖି ସାରିକି ମା କହିଲା, ତାକୁ ଟିକେ ଘରକୁ ଡାକ। ମୁଁ ତାପରେ ତାକୁ ଫୋନ୍ କଲି। ଫୋନ୍ କଲା ପରେ ମା ତାକୁ ମୁଁ କହିଲି, ଘରକୁ ଆସ, ମା କଥା ହେବ। ତାପରେ ଇଏ ତ ମନା କଲା। ମୁଁ ଯାଇକି ତାଙ୍କ ଘର ପାଖକୁ ତାକୁ କହିକି ବସେଇକି ଆଣିଲି ଆମ ଘରକୁ। ଆଉ ତାପରେ ମାର ଆର ଡିସ୍କସନ୍ ହେଲା।
ମୁଁ କହିକି ଆସିଲି ବି ଘରେ।
କେମିତି କ'ଣ ଏ ସିଏ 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 ଦୁନିଆ କଥା, ଯେମିତି ଆଗ ମାନେ ଡିସ୍କସନ୍ ହୁଏ ବୋହୂ ଆଉ ଶାଶୁ ଭିତରେ, ତ ସେମିତି ଗୋଟେ କନଭରସେସନ୍ ହେଲା। ତ ସେଇଦିନ ଠାରୁ ଧୀରେ ଧୀରେ ଫ୍ୟାମିଲିଆର ହେଇଗଲୁ।
ତ ସିଏ ଆକ୍ଚୁଆଲି ମା ମୋତେ ଫାର୍ଷ୍ଟ ମାନେ ତାଙ୍କ ସହିତ ଦେଖାରୁ ମୋତେ ସିଏ ବହୁତ ଭଲ ଲାଗିଥିଲେ। ମୁଁ ବି ତାଙ୍କୁ ମାନେ ସେ ମୋତେ ବହୁତ ଭଲ ପାଇଯାଇଥିଲେ। ମାନେ ସେ ମୋତେ ଫାର୍ଷ୍ଟ ଯେଉଁଦିନ ଦେଖିଲେ, ତାପରେ ଫାର୍ଷ୍ଟ ଆମ ଘରକୁ ସେ ଆସିଥିଲେ ଆକ୍ଚୁଆଲି। ତାପରେ ଆଉ ଥରେ ସିଏ ଶିବରାତ୍ରି ହେଇଥାଏ, ଆମେ ଯାଇଥିଲୁ, ମାନେ ମୁଁ ମନ୍ଦିର ଯାଇଥିଲି, ତ ମା ବି ଆସିଥିଲେ ସେଠିକି, ମା ବାପା ଦୁଇ ଜଣ ଯାକ। ତ ଆସିକି ସେଠି ପୂଜା କଲେ। ତାପରେ ମୁଁ ଏକା ଥିଲି ମନ୍ଦିରରେ, ମୋ ମମି ନଥିଲା ଆକ୍ଚୁଆଲି। ତ ମୁଁ ସେଥିପାଇଁ ମା ବାପା ଦୁଇ ଜଣ ଯାକ ମୋତେ ଘରକୁ ବି ଛାଡ଼ିବାକୁ ଆସିଥିଲେ। ମୁଁ ଚାଲିକି ଆସିଛି, ବଟ୍ ସେମାନେ ଦେଖିବାକୁ ଆସିଥିଲେ କି ମୁଁ ଆସିକି ଠିକ୍ସେ ପହଞ୍ଚିଲି ନା ନାହିଁ। ତ ସେମାନେ
ତ ସେଇ ଟାଇମ୍ ବେଳକୁ ସେମିତିଆ ଫୋନ୍ରେ କଣ୍ଟାକ୍ଟ କରିକି ସେମିତି ବଣ୍ଡିଙ୍ଗଟା ସେମିତି ହେଇଯାଇଥିଲା, ପୁରା ଫ୍ୟାମିଲିଆର ହେଇଯାଇଥିଲା ଆକ୍ଚୁଆଲି।
ତ ସେମାନେ ମା ଫାର୍ଷ୍ଟ ଟାଇମ୍ ମୋ ଘରକୁ ଆସିଲେ। ତ ଘରକୁ ଆସିକି ସେତେବେଳକୁ ରାତି 11ଟା 11:30 ହେଲାଣି, ସେ ଦେଖିବାକୁ ଆସିଥିଲେ।
ମହାଦୀପ ଉଠିଲା ପରେ ଏମାନେ ଆସିଛନ୍ତି ତାଙ୍କ ଘରକୁ ଆଉ ମୁଁ ନଥିଲି।
ହଁ। ତ ନା, ତ ସେ ସେଠୁ ଦେଖିବାକୁ ଆସିଲେ, ମୋତେ ଘରେ ଦେଖିଲେ, ମୋ ମମି ମାନେ ଆମ ଘର ଲୋକଙ୍କ ସହିତ ଦେଖା ହେଲେ, ବହୁତ ମାନେ କଥା ହେଲେ। ତାପରେ ଖାଇକି ବି ଗଲେ। ତ ଖାଇସାରିଲା ପରେ ସେଠୁ ତାପରେ ଘରକୁ ଗଲେ। ତାପରେ ଆମର ଧୀରେ ଧୀରେ ଦେଖା ହେଲା। ଆଣ୍ଡ ଦେଖା ହେଇକି ସେଠୁ
ତାପରେ ମୋ ମା ଧୀରେ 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 ଧୀରେ, ମାନେ ରୋଗ ତ ଆପଣ ଜାଣିଥିବେ, ରୋଗ କେବେ ମଣିଷକୁ ବଞ୍ଚେଇବାକୁ ଦେବନି। ତ ସେଇ ଟାଇମ୍ରେ ମାନେ ମାଆର ଯେତେବେଳେ ବହୁତ ରୋଗରେ ପଡ଼ିଥିଲା, ମାନେ ଇଭିନ୍ ଚାଲି ପାରୁନଥିଲା, ମାନେ ନିଜେ ଗୋଡ଼ ପଡ଼ିଗଲା, ଗୋଡ଼ ଆଫେକ୍ଟ ହେଇଗଲା, ତାପରେ ହାତ ଆଫେକ୍ଟ ହେଇଗଲା, ଲଙ୍ଗସ୍ ଆଫେକ୍ଟ ହେଇଗଲା, କାଶରେ ରକ୍ତ ପଡ଼ିଲା। ତ ଆପାର୍ଟ ଫ୍ରମ୍ this, ସେଇ ଟାଇମ୍ରେ ମାମା ଆମ ଘରକୁ ଆସ, ମାନେ ଆମ ଘରକୁ ରେଗୁଲାରଲି ଆସେ, ବହୁତ ମାଆର ସେବା କରେ, ବହୁତ ଯତ୍ନ କରେ। ସେଥିପାଇଁ ତାକୁ ମାନେ ମୁଁ ସେଇ ଜିନିଷଟା ମୁଁ ଦେଖିଛି, ବାପା ଦେଖିଛନ୍ତି, ଆମ ଘର ଲୋକ ଦେଖିଛନ୍ତି। ସେଥିପାଇଁ ଆମ ଘର ଲୋକ ତାକୁ ବହୁତ ରେସପେକ୍ଟ ଦିଅନ୍ତି, ବହୁତ ତା କଥାଟାକୁ ସବୁବେଳେ ମାନନ୍ତି। କାରଣ ସେ ମାନେ କହନ୍ତିନି, ସେତେବେଳେ ଆମ ଏଜ୍ ବି କେତେ ଥିଲା, ମୋତେ 21 ହେଲେ ଆକୁ 18 କି ଆହୁରି କମ୍ ହେଇଥିଲା।
ମୋତେ 15, 16।
16 ହେଲେ ମୋତେ 19, 19, 19। ତ ସେଇ ଏଜ୍ରେ କ'ଣ ଜଣେ ଜାଣିଥିବ ମୋହ ମାୟା। ତ ସେଇ ଟାଇମ୍ରେ ଆସିକି ସିଏ ମାଆର ଏତେ ହେଲ୍ପ କରେ, ମାଆର ସହିତ ରହେ। ମୋ ସେଇ ଟାଇମ୍ରେ ସେମିଷ୍ଟାର ଚାଲିଥିଲା, ମୁଁ ମାନେ ପ୍ରତିଦିନ ପଳାଉଥିଲି କଲେଜ। ତ କଲେଜ ଯିବା, କ୍ୟାମ୍ପସ୍ ଚାଲିଥିଲା, କଲେଜ ପଳାଉଥିଲି, ବାପା ଅଫିସ୍ ପଳାଉଥିଲେ। ସେଇ ଟାଇମ୍ରେ ମା ସହିତ ରହିକି ମା ମାନେ ମାଆର ଆର ବଣ୍ଡିଙ୍ଗଟା ଏତେ କ୍ଲୋଜ୍ ହେଇଯାଇଥିଲା ସେଇ ଟାଇମ୍ରେ, ଆପଣମାନେ ବିଲିଭ୍ କରିପାରିବେନି। ଆଉ ସିଏ ସେଇ ଟାଇମ୍ରେ ମା କହିଦେଲା ବାପାଙ୍କୁ, ଛାଡ଼ନ୍ତୁ ସେ ଦୁଃଖ କଥା, ମୁଁ ଡିସ୍କସନ୍ କରିବାକୁ ଚାହୁଁନି ଗୋଟେ ଖୁସିର ସମୟରେ, ସେଇଟା କେବେ ଆଉ କେବେ ଡିସ୍କସନ୍ କରିଦେବା।
ନାଇଁ,
ତ ସେଇ ଟାଇମ୍ରେ ମାନେ ମା ଆମକୁ ଛାଡ଼ିଦିଏ ବହୁତ କ୍ଲୋଜ୍ ପାଇଁ। ଆଙ୍କ ଘରେ ତ ଇଏ କହିକି ଆସେ, ମୁଁ ବି ଆଙ୍କ ଘରେ ମମିଙ୍କୁ କହେ କି ମମି, ମାମା ଆସିବ ଆମ ଘରକୁ ଟିକେ, ମାଆର ଦେହ ଖରାପ ଅଛି, ଇଏ ଅଛି। ମା ତା ଦେହ ଖରାପ ଭିତରେ ଆମମାନଙ୍କୁ ମାନେ ବହୁତ ମାନେ ଆମମାନଙ୍କ ଭିତରେ ଯେମିତି କ୍ଲୋଜନେସ୍ ବଢ଼ିବ ସେମିତି ଜିନିଷ କରେ। ମାନେ ଆମମାନଙ୍କୁ ଛାଡ଼ିଦେବ ବାହାରକୁ ବୁଲିବାକୁ, କହିବ ତମେ ଯାଅ ବୁଲିକି ଆସିବ, ତ ତମେ ଯାଅ।
ମା ବହୁତ ବି ମାନେ ମାନେ ବହୁତ Friendly two ମାନେ ଗୋଟେ କଥା ତ ମାନେ ଆମେ ମୁଁ କହିବାକୁ ଗଲେ ମୁଁ ତାଙ୍କ ସହିତ ମାତ୍ର 4-5 ମାସ ଦେଖା ହେଇଛି।
ସେ ବହୁତ friendly, ବହୁତ friendly।
ଆଣ୍ଡ 4-5 ମାସ ଭିତରେ ମୁଁ ଏତେ କ୍ଲୋଜ୍ ତାଙ୍କ ସହିତ ଆସିଥିଲି ନା, ମାନେ ବିଲିଭ୍ କରନ୍ତୁ, ମାନେ ବୋଧେ ମେ ବି ଜୀବନ ସାରା ରହିଥିଲେ ବି ଶାଶୁ ମାନେ ଶାଶୁକୁ ଏତେ କ୍ଲୋଜ୍ ଆସିନଥାନ୍ତେ। ସେ ମୋତେ ବହୁତ ହି ଭଲ ପାଉଥିଲେ। ଆଣ୍ଡ ମୁଁ ମାନେ ମୋ ଘରେ ବି ସିଏ ମୋତେ ଭଲ ପାଉଥିଲେ, ତ ସେଇଟା ଅଲଗା କଥା, ଛାଡ଼ନ୍ତୁ। ମୋ ଘର ଲୋକଙ୍କ ସହିତ ବି ଏତେ ଆଟାଚ୍ ହେଇଯାଇଥିଲେ ସେ, ମାନେ କ'ଣ କହିବି, ସିଏ ଯେତେବେଳେ ମାନେ ମୋତେ ଲାଷ୍ଟ ବେଳକୁ ଗୋଟେ କଥା କହିଲେ, ଏଇଟା ସିଏ ଶୁଣିଲେ କ'ଣ କହିବେ? ସେଠୁ ମୋତେ କହିଲେ, ମୁଁ ଯେତେବେଳେ ତମମାନଙ୍କୁ ଏଥର ପାଇଛି, ସେତେବେଳକୁ ମୁଁ ଚାଲିଯାଉଛି ମାନେ।
ତ ଆପାର୍ଟ ଫ୍ରମ୍ this, ପ୍ରଥମେ ହେଲା କି ସେ ସେଇ ଟାଇମ୍ରେ ବହୁତ ରୋଗ ହେଇଥିଲା। ସେଇ ଟାଇମ୍ରେ ଆମକୁ ବହୁତ ହି ସିଏ କହେ କି ତମେ ମିଶ, ଇଏ ମାନେ ତମେ ଯାଅ ବୁଲାବୁଲି କର, ଇଏ କର, ସିଏ କର। ଗୋଟେ ସେଇ ଟାଇମ୍ରେ ଗୋଟେ ଏତେ ବ୍ରଡ୍ ମାଇଣ୍ଡ, ଏତେ ବ୍ରଡ୍ ମାଇଣ୍ଡର ଚିନ୍ତାଧାରା ତାର କହିଲେ ବି ସରିବନି।
ବାପାଙ୍କ ସହିତ ବି
ତ ସେଇ ଜିନିଷ ସିଏ ଆମକୁ ସେଇ ଟାଇମ୍ରେ ବହୁତ ହି ମାନେ ଯେଉଁ କହନ୍ତି जब मियाँ बीवी राज़ी तो क्या करेगा क़ाज़ी, ତ ସେଇଭଳିଆ କଥା। ଆମକୁ ବହୁତ କ୍ଲୋଜ୍ ଆସିବାକୁ ସିଏ ଆମକୁ ସପୋର୍ଟ କରିଥିଲା। ଆମେ ସେଇ ଟାଇମ୍ରେ ଆମକୁ ବହୁତ ବାହାରେ ଛାଡ଼ିଲା, ଆମେ ବହୁତ ବୁଲାବୁଲି କରିଥିଲୁ, ତ ଇଏ କରିଥିଲୁ। ତାପରେ ସେଇ ଟାଇମ୍ରେ ବାପାଙ୍କୁ ବି କନଭିନ୍ସ କଲା କି ନା ଏମିତିଆ ସେମିତିଆ ଭଲ ଝିଅଟା, ଇଏ ଝିଅଟା, ସେଇ ଝିଅଟା। ଗୋଟେ ମଜାର କଥା ହେଲା, ଥରେ ବାପା କନଭିନ୍ସ ହେଇଗଲେ। ବାପା ତାକୁ ବାପା ମା କହିଲେ, ହଉ ଠିକ୍ ଅଛି, ଯଦି ବହୁତ ଭଲ ଝିଅଟା, ବହୁତ ଭଲ, ମୁଁ ଥରେ ତାକୁ ଦେଖିବାକୁ ଚାହୁଁଛି, ତୁ ତାକୁ କହ ସେ ଆସିବ। ତ ମା ଫୋନ୍ କଲା ବାପାଙ୍କୁ, ନା ବାପା ଫୋନ୍, ମା କହିଲା ମୋତେ, ମୁଁ ଫୋନ୍ କଲି ମାମାକୁ। ତ ମାମା ଆସିଥିଲା ଆମ ଘରକୁ। ଆଉ ବାପାଙ୍କର ମାନେ ବାପା ସେଦିନ ସନ୍ଧ୍ୟାବେଳ ଥିଲା, ସିନ୍ଟା କିଛି ଏମିତି ଥିଲା ଯେଉଁଟା ମାମା କହିବ।
ଶୀତ ଦିନ ଥିଲା, ଡିସେମ୍ବର ମାସ।
ଡିସେମ୍ବର ମାସ।
ଫାର୍ଷ୍ଟ ଥର ଆସିଥିଲି ମୁଁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ଆମ ଘରକୁ, ମାନେ ବାପାଙ୍କ ସହିତ ମିଟ୍ କରିବାକୁ।
ତ 9ଟା ବେଳକୁ, ମୋର ମନେ ବି ଅଛି, 9ଟା ବେଳକୁ ମୁଁ ଆସିଲି। ଆଣ୍ଡ ଆସିକି ଜଷ୍ଟ ମାନେ ବସିଛି, ବାପା ମୋର ମନେ ଅଛି ବେଡ଼୍ ଉପରେ ବସିଥିଲେ ଏମିତି ଗୋଟେ ଶାଲଟାକୁ ଘୋଡ଼େଇକି, ପୁରା ଯେମିତି ଠାକୁର ସାହେବ ଯେମିତି ଥିଲେ ନା ଏ ଯୋଉ ଇଏ ମୁଭିରେ, ଶୋଲେ ମୁଭିରେ, ସେଇଭଳିଆ ବାପା ବସିଥିଲେ, ପୁରା ଏମିତି ଆଙ୍ଗ୍ରି ଲୁକ୍।
ଶୋଲେ ମୁଭିରେ।
ଏବେ ତ ବାପା ବହୁତ ଫ୍ରେଣ୍ଡଲି ହେଇଗଲେଣି, ସେତେବେଳେ ମାନେ ବହୁତ ହି ମାନେ ସିରିୟସ୍ ଲୁକ୍ ଥିଲା ତାଙ୍କର। ଏମିତି ସେଠୁ ଏମିତି ବସିଥିଲେ। ସେଠୁ କହିଲେ, "ତମ ନାଁ କ'ଣ?" ସେଠୁ ମୁଁ କହିଲି ମୋ ନାଁ କ'ଣ?
କ୍ଲାସ୍ରେ ପଢ଼ୁଛି। ତାପରେ ବାପା କହିଲେ, କ'ଣ କ'ଣ ତମର ସବୁ ଅଛି ସବଜେକ୍ଟ? ମୁଁ କହିଲି, ଏଇଆ ଅଛି। ସାଂସ୍କ୍ରିଟ ନେଇଛ ନା ହିନ୍ଦୀ? ମୁଁ କହିଲି ସାଂସ୍କ୍ରିଟ। ସେଠୁ ବାପା ମୋତେ ସେଠି ପଚାରିଲେ, ଆଉ ବାଳକ କୁହ, ବାଳକ।
ବାଳକ ଶବ୍ଦର ମାନେ ଯେଉଁ କହନ୍ତିନି ବାଳକ ବାଳକୁ ବାଳକମ, ସେଇଟା କୁହ। ତ ଏମିତି ଥିଲା ଏକ୍ସପିରିଏନ୍ସଟା। ତ ତାପରେ ତ ଧୀରେ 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 ଟାଇମ୍ ସ୍ପେଣ୍ଡ ହେଲା, ଟାଇମ୍ ବଢ଼ିଲା, ମାଆର ରୋଗ ବଢ଼ିଲା। ମା ଯିବା ଆଗରୁ ମୋତେ ମାନେ ମାମା ଗୋଟେ କଥା କହିଥିଲା, ସେଇଟା ଆଜି ପର୍ଯ୍ୟନ୍ତ ହିଁ ମୋର ମନେ ଅଛି, ଯେଉଁଟାକି ହେଲା, କ'ଣ କହିଥିଲା?
ଯେ ମୋ ମାନେ ମୋ ପୁଅ ଭଳିଆ ପୁଅ ତୁ ପାଇବୁନି। ଆଣ୍ଡ ମାନେ ସେ ମୋତେ ତ
ବହୁତ ଲଭିଂ, ବହୁତ କେୟାରିଂ। ସେଟା ମୋ ବିଷୟରେ ମୁଁ କହିଦେଉଛି।
ସିଏ ମାନେ ମୋ ପୁଅ ଭଳିଆ, ମାନେ 100ଟା ଲୋକ ମୋ ପୁଅ ଭଳିଆ ଥିବେ, କିନ୍ତୁ ମୋ ପୁଅ ଗୋଟେ ହୀରା।
ତ ମା ମରିବା ପୂର୍ବରୁ, ମାନେ ଯିବା ପୂର୍ବରୁ ମୋତେ ବି ଗୋଟେ କଥା କହିଥିଲା କି ତମେ ଦୁଇ ଜଣ ଭଲରେ ରହିବ ସବୁବେଳେ। ସବୁ ମାନେ ତାର କହିଲା ମୋ ବ୍ଲେସିଂସ୍ ମୁଁ ଥାଏ କି ନଥାଏ, ସେ ଜାଣି ସାରିଲାଣି ସେତେବେଳକୁ ସିଏ ଏକ୍ସପାୟାର୍ଡ କରିଯିବ। ତ ମୋର ବ୍ଲେସିଂ ସବୁବେଳେ ତମମାନଙ୍କ ଉପରେ ଅଛି, ତମମାନେ ସବୁବେଳେ ଭଲରେ ରହିବ, ଆଉ କେବେ ମୁଁ ଗଲା ପରେ ବି ତମେ କେବେ ଛାଡ଼ିକି ଦୁଇ ଜଣ ଦୁଇ ଜଣଙ୍କୁ ରହିବନି, ଆଉ ଏଇ ଯୋଡ଼ିଟାକୁ ସକ୍ସେସ୍ କରିବ। ତ ମାଆର ସେଇ କଥାଟା ବି ମୋର ଗୋଟେ ଇନ୍ସପିରେସନରେ କନଭର୍ଟ ହେଇଥିଲା।
ତାପରେ
ତ ମୁଁ ବି ସେଇଟାକୁ ଇନ୍ସପିରେସନରେ ନେଲି। ତ ମାଇଣ୍ଡ ଯେତେ ବି ଭଟକୁ, ଯାହା କରୁ, ମାଇଣ୍ଡଟା ସବୁବେଳେ ଥିଲା ନା ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି ମାନେ କମ୍ପ୍ଲିଟ୍ ହିଁ ହେବ।
ତାପରେ ବି ମାନେ କହିବାକୁ ଗଲେ ମାନେ ଏଇଟା ତ ହେଲା ମାନେ ତାଙ୍କ କଥା କି ମୁଁ ମା ସିଏ ମାନେ ଭଲ ଥିଲେ, ତାପରେ ମୁଁ ତାଙ୍କ ଘରକୁ ଗଲି। କିନ୍ତୁ ତା ପୂର୍ବରୁ ବି ମା ଆମ ଘର ପାଇଁ ବି ବହୁତ ଜିନିଷ ହେଲ୍ପ କରିଛନ୍ତି। ମାନେ ସିଏ ଗୋଟେ ମାନେ ତାଙ୍କ ନେଚରଟା ନା, ମାନେ ତାଙ୍କ ଭଳିଆ ମଣିଷ ମୁଁ ମେ ବି ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନି।
ତ ଛାଡ଼ନ୍ତୁ ସେ କଥା, ମା କଥା ଛାଡ଼ନ୍ତୁ। ମା ଚାଲିଗଲା 2013 ଜୁନ୍ 11। ତ ମୋର ସେତେବେଳକୁ କ୍ୟାମ୍ପସ୍ ହେଇସାରିଥିଲା। ମୋର ଜଏନିଂ ଥିଲା 2013 ଜୁଲାଇ 17। ମା ଗଲା ଜୁନ୍ 11, ମୋର ଥିଲା ଜୁଲାଇ 17। ତ
ତ ମାନେ ଆମେ ଦୁଇ ଜଣ ଯେତିକି ମାନେ ରିଲେସନକୁ ଚାହୁଁଥିଲୁ, ତାଠୁ
ଅଧିକ ଚାହୁଁଥିଲେ ଆମ ଘର ଲୋକ।
ବହୁତ ମାନେ ସପୋର୍ଟ କରିଛନ୍ତି। And ମୋ ଘର ଲୋକ ବି କହିବାକୁ ଗଲେ ମୋ ମମି ବି ମୋତେ ସେତେବେଳେ ହେଇଥିଲେ କ'ଣ ଝିଅ ଘର ଯେହେତୁ କହିଥାନ୍ତେ ନା ତୁ କାହିଁକି ଯିବୁ।
ବହୁତ support।
ତ ମୋ ମମି କିନ୍ତୁ ସବୁ ସିଚୁଏସନରେ ମୋତେ ସପୋର୍ଟ କରିଛି ମାନେ
ସେଥିପାଇଁ ମାନେ ବହୁତ ଆପ୍ରିସିଏସନ୍, ମୁଁ ସେଥିପାଇଁ ବହୁତ ଆପ୍ରିସିଏସନ୍ ଦିଏ କି ସେଇ ଟାଇମ୍ରେ ବି ତାକୁ ଏତେ ସପୋର୍ଟ ମିଳିଛି।
ମାନେ ତ ସେଇ ଟାଇମ୍ରେ ଏତେ ସାରା ଜିନିଷ କ୍ରସ୍ କରିକି ଆସିକି, ତାପରେ ବହୁତ ସାରା ପ୍ରୋବ୍ଲେମ୍ ଦେଇ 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 ଲାଷ୍ଟକୁ ମୋର ମନେ ଅଛି, ମାନେ ଏତେ ଆମ ରିଲେସନ୍ ଷ୍ଟ୍ରଙ୍ଗ ହେଇଯାଇଥିଲା ୟାଙ୍କର ମୋର ତ ଯାହା ମାନେ ୟାଙ୍କର ମୋର କହିବାକୁ ଗଲେ ମା ଗଲା ପରେ ଆକ୍ଚୁଆଲି ମୁଁ ଜାଣିଲି ରିଲେସନ୍ଟା କେତେ ଷ୍ଟ୍ରଙ୍ଗ ହେଇଗଲା।
ମାନେ ସେତେବେଳେ ଗୋଟେ ଗର୍ଲଫ୍ରେଣ୍ଡକୁ ମାଆର ବି ଭୂମିକା ନିଭେଇବାକୁ ପଡ଼େ, ଗର୍ଲଫ୍ରେଣ୍ଡର ବି ଭୂମିକା ନିଭେଇବାକୁ ପଡ଼େ। ତ ସେତେବେଳେ ସିଏ ରିଏଲାଇଜ୍ କଲା କି ଆକ୍ଚୁଆଲି ଲଭ୍ଟା କ'ଣ।
ଆକ୍ଚୁଆଲି ରିଲେସନ୍ଟା ଆମର କୋଉ ପହଞ୍ଚିଲାଣି।
ରିଲେସନ୍ଟା କ'ଣ, ରିଲେସନ୍ଟା କ'ଣ।
ତ ତାପରେ ପରେ ୟାଙ୍କର ଜବ୍ ବି ହେଇଗଲା ମା।
ତ ସେତେବେଳେ ଆଉ ଗୋଟେ ଲଭ୍ ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ। ମୁଁ ଏତେ ବାଟ ଯିବି, ରିଲେସନ୍ର କ'ଣ ହେବ, ମୋ ଫ୍ୟାମିଲିର କ'ଣ ହେବ, ମ୍ୟାରେଜ୍ର କ'ଣ ହେବ। ସେତେବେଳେ ଆର ଟିନ୍ ଏଜ୍, ମୋର ଗ୍ରୋଇଂ ଏଜ୍।
ମୁଁ ପୁଣି କଲେଜ ଯିବାର ଥିଲା।
ଇଏ କଲେଜ ଯିବାର ଥିଲା। ମୋର ମାନେ ଷ୍ଟେଜ୍ ଅଫ୍ ଲାଇଫ୍ର ଆଉ ଗୋଟେ ଷ୍ଟେଜ୍। ତ ସେତେବେଳେ ଲଭ୍ ଷ୍ଟୋରି ଭାଙ୍ଗିବ ନା ରହିବ, ସେତେବେଳେ ଆଉ ଗୋଟେ ଟ୍ୱିଷ୍ଟ ଆସିଥିଲା। ତ ଏଇ ଟ୍ୱିଷ୍ଟ ପାଇଁ ଆପଣଙ୍କୁ ଷ୍ଟେ ଟ୍ୟୁନ୍ କରିବାକୁ ପଡ଼ିବ ପାର୍ଟ 4 ପାଇଁ। ତ
ଚାଲନ୍ତୁ ପାର୍ଟ 4।
Part 4 କୁ wait
ଆମେ ଏଣ୍ଡ କରିଦେବୁ ଆମ ଷ୍ଟୋରି।
ମେ ବି ଏଣ୍ଡ ହେବ, ନହେଲେ ପାର୍ଟ 5, ପାର୍ଟ 6, ପାର୍ଟ 7 ହେଇପାରେ, ସେଇଟା ଦେଖିବା କ'ଣ ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଲା, ଆପଣମାନେ ଟୋଟାଲି ଆମ ଭିଡ଼ିଓ ଦେଖିଛନ୍ତି, ପାର୍ଟ 1 ଆଉ 2ରେ ବହୁତ ସାରା ସପୋର୍ଟ, ବହୁତ ସାରା ଲଭ୍, ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ ଆପଣଙ୍କୁ ହୃଦୟରୁ thank you so much. ତ ପାର୍ଟ 3ଟା ଏମିତି ଥିଲା। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ
ଲାଇକ୍ କରିଦେବେ, ସେୟାର କରିଦେବେ।
ସେୟାର କଲେ ନଲେଜଟା ବଢ଼େ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍ ଅଲ୍ରେ ରଖିବେ, ଯାହାଫଳରେ କି ଆମର ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଆମ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଟିଲ୍ ଦେନ୍ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ and watch our channel with
attitude.